ଆଜି ଥିଲା ଦେଶର 72ତମ ଗଣତନ୍ତ୍ର ଦିବସ। ଏହି ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକାକୁ ଉଡ଼ାଇ ସମ୍ମାନ ଦେବା ସହ ଦେଶ ମାତୃକା ପାଇଁ ଶପଥ ନେଇଥାନ୍ତି। ଏବର୍ଷ କୋଭିଡ ପାଇଁ ଗଣତନ୍ତ୍ର ଦିବସ ପାଳନ ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରି ସମସ୍ତ ନାଗରିକ ଉଦ୍ଦେଶ୍ୟରେ ଅବଗତ କରାଇଥିଲେ। ଏହି ଦିବସରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ରାସ୍ତାରେ ଉଦଳା କଲେଜ ନିକଟରେ ଏକ ନିର୍ଦ୍ଦିଷ୍ଟ ବ୍ୟାନର ମରାଯାଇ ଜାତୀୟ ପତାକା ଉଡ଼ୁଥିବା ନଜରକୁ ଆସିଥିଲା। ଜାତୀୟ ପତାକା ଉଡ଼ିବାର ନିୟମ ଥିବାବେଳେ ଏଠାରେ ଥିଲା ପୁରା ଓଲଟା। ଜାତୀୟ ପତାକା ଓଲଟା ଉଡ଼ୁଥିଲା। ଘଟଣା ସମ୍ପର୍କରେ ଖବର ପାଇ ଉଦଳା ଥାନା ଅଧିକାରୀ ଶ୍ରୀ ମୁକ୍ତିକାନ୍ତ କୁଲୁଙ୍କ ନିର୍ଦ୍ଦେଶ ମତେ ଉଦଳା ଥାନାର କାର୍ଯ୍ୟରତ ଅଫିସର ଆର୍ କେ ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ସମ୍ବିଧାନରେ ଜାତୀୟ ପତାକାକୁ କେହି ଅସମ୍ମାନ କରିପାରିବେ ନାହିଁ, ଯେ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଉଲ୍ଲେଖ ଥିବାବେଳେ ଜାତୀୟ ପତାକାକୁ ଅସମ୍ମାନ କରିବା ଏକ ଦଣ୍ଡନୀୟ ଅପରାଧ ହୋଇଥିବାରୁ ଏହାକୁ ପ୍ରତ୍ୟେକ ନାଗରିକ ସମ୍ମାନ ଦେବା ଆବଶ୍ୟକ। ଏହି ଘଟଣା ପାଇଁ ଅଞ୍ଚଳବାସୀ ନିନ୍ଦା ପ୍ରକାଶ କରିବା ସହ ଅସମ୍ମାନ କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ପ୍ରକାଶ କରିଥିଲେ। ଦେଖିବାକୁ ବାକି ରହିଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରାସ୍ତାରେ ଆସୁଥିବା କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ।
72ତମ ଗଣତନ୍ତ୍ର ଦିବସ। ଏଇ ଗଣତନ୍ତ୍ର ଦିବସ ଉପଲକ୍ଷେ ତ ଏଇ ଯେଉଁ ସାମ୍ନାରେ ଦେଖୁଛୁ ଆମେ ଗୋଟେ ପତାକା, ଯେଉଁଟାକି ସମ୍ମାନ ଦେବା ବଦଳରେ ଉଲ୍ଟେଇକି ଟଙ୍ଗା ହେଇଛି, କ'ଣ କହିବେ ତା ବାବଦରେ?
ଏଇଟା ବହୁତ ବଡ଼ ଭୁଲ ହେଇଛି। ଏଇଟା ଭଲ ନୁହେଁ, ଦେଶ ପାଇଁ ବହୁତ ବଡ଼ ବଡ଼ ଅପମାନ କଥା।
କ'ଣ କହିବେ, ଯିଏ ଭୁଲ କରିଛି ତା ବାବଦରେ କ'ଣ ହେବା ଦରକାର?
ତା ବାବଦରେ ଦଣ୍ଡ ମିଳିବା ନିହାତି ଦରକାର ନା।
ଦରକାର ନା? ଟିକେ ପରିଚୟ ଦିଅ।
ଘର ଚୁଳିଆ।
କ'ଣ ନାଁ ଟିକେ?
ନାଁ ହେଉଛି ପାଗଲୁ।
ତ ଆଜି ଥିଲା ଦେଶର 72ତମ ଗଣତନ୍ତ୍ର ଦିବସ।
ଆଜ୍ଞା।
ଏଇ ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ କଲେଜ ରୋଡ଼ରୁ ଅଛୁ, ଦେଖୁଛୁ ଏଠି ଗୋଟେ ଯେଉଁ ଅଛି ଫ୍ଲାଗ ଟଙ୍ଗା ହେଇଛି, ମାନେ ଉତ୍ତୋଳନ କରାହେଇଛି, ପତାକା ଉତ୍ତୋଳନ କରି ଉଲ୍ଟେଇ ଟଙ୍ଗା ହେଇଛି, ବେସମ୍ମାନ କରାହେଇଛି ଆମ ଜାତୀୟ ପତାକାକୁ। କ'ଣ କହିବେ ତା ବାବଦରେ?
ଉଲ୍ଟେଇକିରି ଟଙ୍ଗା ହେଇଛି ମାନେ ତା ବାବଦରେ ତ ଦଣ୍ଡ ମିଳିବା ଦରକାର ନା। ସେଇ ଇଏରେ ଏତେ ବଡ଼ ଗୋଟେ ଭୁଲ ହେଇଛି, ଦେଶ ପାଇଁ ଗୋଟେ ବହୁତ ବଡ଼ ଅପମାନ କଥା।
ତ ଆମେ ମାନେ ଅଛୁ ବର୍ତ୍ତମାନ ଉଦଳା କଲେଜ ରୋଡ଼ରେ ଅଛୁ। ଆଜି ଥିଲା ଦେଶର 72ତମ ଗଣତନ୍ତ୍ର ଦିବସ। ଏଇ ପାଖରେ ଦେଖୁଛୁ ଆମେ ଗୋଟେ ଜାତୀୟ ପତାକା ଉତ୍ତୋଳନ ହେଇଛି, ଯେଉଁଟାକି ପତାକାକୁ ଉଲ୍ଟେଇ ଟଙ୍ଗା ହେଇଛି। ଆମ ଜାତୀୟ ପତାକାକୁ ବେସମ୍ମାନ କରାହେଇଛି, କ'ଣ କହିବେ?
ମୁଁ କହିବାକୁ ଚାହିଁବି କି ଲୋକମାନେ ଯଦି ଜାତୀୟ ପତାକାକୁ ଯଦି ଉତ୍ତୋଳନ କରୁଛନ୍ତି, ତା ବିଷୟରେ ତା ନିୟମାବଳୀକୁ ସଠିକ୍ ରୂପେ ଜାଣନ୍ତୁ, ତାପରେ ତାକୁ ଉତ୍ତୋଳନ କରାଯାଉ। ଏପରି ଭାବରେ ଜାତୀୟ ପତାକାକୁ ଅସମ୍ମାନ ନ କରାଯାଉ, ମୁଁ ଏତିକି କହିବି।
ଯିଏ ଅସମ୍ମାନ କରୁଛି କ'ଣ କରାଯିବା ଦରକାର ତାକୁ?
ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତ ଆଜି ଅଛି ଦେଶର 72ତମ ଗଣତନ୍ତ୍ର ଦିବସ। ଏଇ ଯେଉଁ କଲେଜ ରୋଡ଼ରେ ଆମେ ଅଛୁ, ତ ରାସ୍ତା କଡ଼ରେ ଦେଖନ୍ତୁ ଗୋଟେ ଅଛି ପତାକା ଟଙ୍ଗା ହେଇଛି, ଗୋଟେ ଫ୍ଲାଗ ହୋଷ୍ଟିଂ ହେଇଛି। ତ ଆମ ଜାତୀୟ ପତାକାକୁ ବେସମ୍ମାନ କରାଯାଇଛି, କ'ଣ କହିବେ ତା ବାବଦରେ?
ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର।
ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।